ବୋଲେ କଣ ହେଲା?
ହଁ ମ, ବୁଲି ବୁଲି ହାଲିଆ।
ହଁ?
କଣ ଆଉ କରିଥାନ୍ତି କହୁନ?
କଣ ହେଲା?
ପଙ୍କ କାଦୁଅରେ ଆଉ କିଛି ସମୟ ବୁଲିଥାନ୍ତି?
ଆଚ୍ଛା।
ଜାଣିଛ, ମୁଁ ତ ଚାରିଆଡ଼େ ବୁଲି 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 ଆଇଲି। ମୁଁ କହିଲି ଯିବା ଟିକେ ମାଡ଼ି ଯିବା ସିଆଡ଼େ। ଆଉ ହଁ, ମୁଁ ଯାଇକି ସେ ଚାନ୍ଦବାଲି ଆଡ଼େ ଯାଇଥିଲି। ଗଲାବେଳକୁ ତାଙ୍କ ଏରିଆରେ ବନ୍ୟା ହେଇକି ଗୋଟେ ଗାଁ ପୁରା ଭାସି ଯାଇଛି।
ନେ ମୁଣ୍ଡ ତଳକୁ କର।
ହେ ଜଗନ୍ନାଥ।
ହେଲା, ଲୋକ ଯୋଉ ହଇରାଣ ହଉଛନ୍ତି ଆଉ କୁହନି।
ଲାଷ୍ଟଟା ରେକର୍ଡ କରୁଛି।
ମୁଁ ଯାଇ ସେଠି ଚପଲ ଛିଡ଼େଇ ଚୁଡ଼ା ଚାଉଳ ବାଣ୍ଟିବାରେ ବ୍ୟସ୍ତ।
ନା ନା, ହଁ।
ତାଙ୍କ ପ୍ରଶାସନ, ତାଙ୍କ ସରପଞ୍ଚ କେହି ଗୋଟିଏ ଲୋକ ଦେଖାନାହାନ୍ତି।
ଆଉ କେହି ଦେଖା ନଥାନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ବି ସୋସିଆଲ ମିଡ଼ିଆ ଯେମିତି ଭାଇରାଲ କରି ବୁଲୁଛ, ଓହୋ କେତେ ପ୍ରଶଂସା, ଆରେ କେତେ ନାଁ ତମର।
କାଇଁ ସେ ବାଧ୍ୟ କଥା ଗପୁଛ? ମୁଁ କଣ ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ?
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ। ଆଡ଼ୁ ସାଡ଼ୁ ଖାଲି କଥା।
ଓକେ ବାବା, ଓକେ ଓକେ। ଦେଖ, ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ବୁଝିଲ ନା? ଆସିଲ, ଟିକେ ରୁମରେ ରେଷ୍ଟ ନେଇଯିବା, ଆସ।
ହାତ ଛାଡ଼।
ରୁମରେ ରେଷ୍ଟ ନେବା କହୁଛି ପରା।
ହାତ ଛାଡ଼।
ସରି ସରି ସରି। ଆରେ ରାଣୀ, ମୁଁ ମନା କରୁଛି ସେ କାଦୁଅ ପଙ୍କ ଆଡ଼େ ଯାଉନି। ଦେଖିଲ, ସେ ପିଠିରେ ସେ କେତେ କାଦୁଅ ଲଗେଇକି ଯାଇଛ, ଦେଖିଲ, ପୋଛିଦି।
କାଦୁଅ ଲାଗିଛି? ଆରେ ରହିଥାଅ ମ, କାଦୁଅ ଲାଗିଛି ଧରି ପକଉଛି। ମୁଁ ଘରେ ଗଲେ ଗାଧେଇ ପଡ଼ିବି।
ଦେଖିଲ, ମୁଁ ଏଠି ଥାଉ ଥାଉ ତମେ ଘରେ ଯାଇ ଗାଧେଇ ମତେ ଭଲ ଲାଗିବ କି?
ନାଇଁ, ମୁଁ ଘରେ ଗଲେ ଗାଧେଇ।
ମୁଁ ଦେଖ, ମୁଁ ପାଣି ଏଠି ଅଛି, ପୋଛିଦି ପାଣି ଲଗେଇକି।
ନା, ଆଉ ଏତେ ପୋଛନି ବାବା।
ନାଇଁ, ଦୁନିଆ ଲାଗିଛି କାଦୁଅ ବା, ବହୁତ ଲାଗିଛି, ବହୁତ ଲାଗିଛି ବା, ଦେଖିଲ।
କହୁଛି ଛାଡ଼ ଇଏ।
ନାଇଁ ନାଇଁ ରାଣୀ, ତମେ ଦେଖା, ମୁଁ ଟିକେ ପୋଛିଦିଏ।
ଆରେ ଛାଡ଼।